ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଭାଇମାନେ, ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିଛି, ଯାହା ପିଏମ୍ କିଷାନକୁ ନେଇ। କାରଣ ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ବହୁତ ଚାଷୀଙ୍କୁ ମିଳିସାରିଛି। ତ ଭାଇମାନେ, ଏବେ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ, ଯାହାକି ମୁଁ ଆଜିକାର ଭିଡ଼ିଓରେ ଫୁଲ୍ ପ୍ରମାଣ ସହିତ ଜଣାଇବି କି କେତେ ଚାଷୀଙ୍କୁ ଟଙ୍କା ମିଳିଛି ଏପର୍ଯ୍ୟନ୍ତ। ତ ଚାହିଁଲେ ଆପଣ ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ। ଆଉ ଗୋଟେ କଥା, ଆପଣ ଏଥିରେ ଟଙ୍କା ପାଇବେ କି ନାହିଁ ତାହା ମଧ୍ୟ ଜାଣିନେବା। ତ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ। ତ ଭାଇମାନେ, ଚାଲନ୍ତୁ ଡେରି ନକରି ପିଏମ୍ କିଷାନ ଯୋଜନାରେ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଯୋଜନା ରିଲେଟେଡ଼ ଭିଡ଼ିଓ ଏହି ଚ୍ୟାନେଲରେ ଆଣିଥାଏ। ତ ଭାଇମାନେ, ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ। ତ ଯାହାକି ଆପଣ ନିଜର ବ୍ରାଉଜରକୁ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ସେଠାରେ www.pmkisan.gov.inରେ ଆପଣ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ ତ ଭାଇମାନେ, ଏମିତି ପିଏମ୍ କିଷାନର ଅଫିସିଆଲ ପେଜ୍ଟି ଆସିଯିବ, ଯାହାକି ଆପଣ ଦେଖିପାରୁଛନ୍ତି। ତ ଏଠାରେ ଯେଉଁ ରିପୋର୍ଟ ଅପସନ୍ଟି ଅଛି, ସେଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ, ଯାହାକି ଆସିଗଲା, ସବୁ ରାଜ୍ୟର ଆସିଯାଉଛି। ଯାହାକି ଲିଷ୍ଟ ଦେଖନ୍ତୁ ଭାଇମାନେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଓ ଥାର୍ଡ଼ ଇନଷ୍ଟଲମେଣ୍ଟ ଦେଖିପାରିବେ। ତ ଆମକୁ ଓଡ଼ିଶାକୁ ଯିବାକୁ ପଡ଼ିବ, ଯାହାକି ଏବେ ଦେଖନ୍ତୁ ଭାଇମାନେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ କେତେ ଲୋକ ପାଇଛନ୍ତି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟରେ କେତେ ଚାଷୀ ପାଇଛନ୍ତି ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟରେ କେତେ ଲୋକ ପାଇଛନ୍ତି, ସମ୍ପୂର୍ଣ୍ଣ ଖବର ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଭାଇମାନେ, ଯେଉଁ ଏବେ ସୁଦ୍ଧା ଯେଉଁ ଚାଷୀ ଭାଇଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଡିସେମ୍ବର 15 ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି, ଯାହାକି ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଆଉ ଯଦି ଆପଣମାନେ ଯଦି ନିଜେ ଟଙ୍କା ପାଇବେ କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ପୁଣି ସେହି ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ ଓ ଫାର୍ମର କର୍ଣ୍ଣରରେ ଆପଣ କ୍ଲିକ୍ କରି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରି ଆପଣ ନିଜର ଡିଷ୍ଟ୍ରିକ୍ଟର ନାମ ଓ ବ୍ଲକର ନାମ, ନିଜ ଗ୍ରାମ ପଞ୍ଚାୟତର ନାମ ଦେଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ତ ଭାଇମାନେ, ଯଦି ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ତ ଆପଣଙ୍କୁ ନିଶ୍ଚୟ ଡିସେମ୍ବର 15 ସୁଦ୍ଧା ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିଯିବ। ତ ଭାଇମାନେ, ଏମିତି ସତ ଓ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.